ଇଣ୍ଡିଆରେ ଏବେ ଯେଉଁ କୋଭିଡ଼ର କ୍ରାଇସିସ୍ ଦେଖାଦେଇଛି, ଯେଉଁଠି ଲୋକମାନେ ଅକ୍ସିଜେନ୍ ଆଉ ମେଡ଼ିସିନ ପାଇଁ ବହୁତ ହଇରାଣ ହେଉଛନ୍ତି, ବହୁତ ସର୍ଟେଜ୍ ଦେଖାଦେଇଛି, ମୋତେ ଏଇ ଟାଇମ୍ରେ ଲାଗିଲା କି ମୋତେ ବି କିଛି କରିବା ଦରକାର। ଆଉ ଯେହେତୁ ମୁଁ ଯାଜପୁରରୁ ବିଲଙ୍ଗ କରୁଛି, ମୋର ସ୍କୁଲିଂ ଆଉ କଲେଜ ସବୁ କିଛି ଯାଜପୁରରୁ, ତ ମୋତେ ଲାଗିଲା ମୋ ଲୋକାଲିଟିରେ ଯଦି ମୁଁ କିଛି କରିପାରିଲି, ତାହେଲେ ଲୋକମାନଙ୍କ ପାଇଁ କିଛି କରିପାରିଲି, ତାହେଲେ ଭଲ ହେବ। ଆଉ ସେଥିପାଇଁ ମୁଁ 15 ଦିନ ଆଗରୁ ପ୍ଲାନିଂ କରିଥିଲି ଅକ୍ସିଜେନ୍ କନସେନ୍ଟ୍ରେଟର କିଛି ମଗାଇବା ପାଇଁ, କାରଣ ଇଣ୍ଡିଆରେ ଅକ୍ସିଜେନ୍ର ସର୍ଟେଜ୍ ଦେଖାଦେଇଥିଲା। ତ ମୋତେ ଲାଗିଲା କି ଅକ୍ସିଜେନ୍ କନସେନ୍ଟ୍ରେଟର ଲୋକମାନଙ୍କର କାମରେ ଲାଗିବ। ଏଥିରେ ଯାଜପୁର ଜିଲ୍ଲାପାଳ ମୋତେ ସହଯୋଗ କରିଥିଲେ। ମୁଁ ତାକୁ କଣ୍ଟାକ୍ଟ କରିଥିଲି ଏବଂ ସେ ମୋତେ ସହଯୋଗ କରିଥିଲେ। ଆଣ୍ଡ ମୁଁ ଏଇଆ କହିବାକୁ ଚାହିଁବି ଯେ ଯେଉଁମାନେ ଏବେ କିଛି ପୋଜିସନରେ ଅଛନ୍ତି, ଯେଉଁଥିରେ କି ଅନ୍ୟମାନଙ୍କୁ ହେଲ୍ପ କରିପାରିବେ, ସେମାନେ ନିଶ୍ଚିତ ରୂପରେ ଅନ୍ୟମାନଙ୍କୁ ହେଲ୍ପ କରିବା ଦରକାର। ବର୍ତ୍ତମାନ କଣ୍ଡିସନରେ ତ ନିଶ୍ଚିତ କରିବା ଦରକାର। ଆଉ ମୁଁ ଏତିକି ଲୋକମାନଙ୍କୁ ବି କହିବି, କୋଭିଡ଼ ସିଚୁଏସନରେ ଗାଇଡ଼ଲାଇନ୍ ମାନିକି ରୁହନ୍ତୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଆଣ୍ଡ ହୋପଫୁଲି ଏ ସିଚୁଏସନ୍ ବହୁତ ଜଲ୍ଦି ଡାଉନ୍ ହେବ, ଏ କ୍ରାଇସିସ୍ କମିଯିବ ଏବଂ ଆଉ ଇଣ୍ଡିଆର ଯେଉଁ କ୍ରାଇସିସ୍ ଦେଖାଦେଇଛି, ଏଟା ବହୁତ ଦିନ ରହିବ ନାହିଁ।